ଦିନିକିଆ ମହିଳା ବିଶ୍ୱକପ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 155 ରନ୍ରେ ପରାସ୍ତ କରିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 8ଟି ୱିକେଟ୍ ହରାଇ 317 ରନ୍ ସଂଗ୍ରହ କରିଥିଲା। 119ଟି ବଲ୍ରେ ସ୍ମୃତି ମାନ୍ଧାନା 123 ରନ୍ ସଂଗ୍ରହ କରିଥିଲେ ଏବଂ ଉପ ଅଧିନାୟକ ହରମନପ୍ରୀତ କୌର 107 ବଲ୍ରେ 109 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ୱେଷ୍ଟଇଣ୍ଡିଜ୍ ଇନିଂସ 40.3 ଓଭରରେ 162 ରନ୍ କରି ସମସ୍ତ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ପାଇଁ ଏହା ହେଉଛି ଦ୍ୱିତୀୟ ବିଜୟ। ଏହା ପୂର୍ବରୁ ଦଳ ପାକିସ୍ତାନକୁ 107 ରନ୍ରେ ପରାସ୍ତ କରିଥିଲା। ଏଥିସହିତ ନ୍ୟୁଜିଲ୍ୟାଣ୍ଡ ହାତରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏଥିସହିତ ଟୁର୍ଣ୍ଣାମେଣ୍ଟରେ ୱିଣ୍ଡିଜ୍ ପାଇଁ ଏହା ହେଉଛି ପ୍ରଥମ ପରାଜୟ। ଏହା ପୂର୍ବରୁ ୱିଣ୍ଡିଜ୍ ଦଳ ଦୁଇଟି ମ୍ୟାଚ୍ ଜିତିଥିଲା। ଭାରତ ପକ୍ଷରୁ ସ୍ମୃତି ମାନ୍ଧାନା ଏବଂ ୟସ୍ତିକା ଭାରତ ପାଇଁ ଭଲ ଆରମ୍ଭ କରିଥିଲେ। ଦୁହେଁ ପ୍ରଥମ ୱିକେଟ୍ ପାଇଁ 49 ରନ୍ ଭାଗିଦାର କରିଥିଲେ। ୟସ୍ତିକା 21 ବଲ୍ରୁ 31 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଅଧିନାୟକ 5 ରନ୍ କରିଥିବା ବେଳେ ଦୀପ୍ତି ଶର୍ମା 15 ରନ୍, ରିଚା ଘୋଷ 5 ରନ୍, ପୂଜା ଭସ୍ତ୍ରକର 10 ରନ୍ ଏବଂ ଝୁଲନ ଗୋସ୍ୱାମୀ 2 ରନ୍ ସଂଗ୍ରହ କରିଥିଲେ। ୱେଷ୍ଟଇଣ୍ଡିଜ୍ ପାଇଁ ଅନିସା ମହମ୍ମଦ ଦୁଇ ୱିକେଟ୍ ନେଇଥିଲେ। ଏଥିସହିତ ସାମିଲିଆ କର୍ନେଲ, ହାଲି ମାଥ୍ୟୁସ୍, ସାକିରା ସେଲମାନ, ଡାଣ୍ଡ୍ରା ଡୋଟିନ୍ ଏବଂ ଆଲିଆ ଆଲେନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।